ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ମୋ ତରଫରୁ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଜ୍ଞା, ଆଉ ସେମିତି ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଆଉ ଆଜି କିନ୍ତୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। କିନ୍ତୁ ନୂଆ ଭିଡ଼ିଓରେ ମୋର କିଛି ସେଥିରେ ମହତ୍ଵ ରହିବନି। ତଥାପି ମୋର ମହତ୍ଵ କାହିଁ ରହିବନି? ମୁଁ ଯେତେବେଳେ କ୍ୟାମେରାମ୍ୟାନ୍, ମୋ ତ ମହତ୍ଵରେ ହିଁ ରହିବ। ଏଇ ଗୋଟେ କଥା କହୁଛି ଯେ ଯେତେବେଳେ ଆପଣମାନେ ସବୁବେଳେ ଯାତ୍ରା ଦେଖି ଯାଆନ୍ତି, ଯାତ୍ରା ଦେଖି ଗଲାବେଳେ ତ ଆପଣମାନେ ସମସ୍ତେ ଦେଖୁଥିବେ, ମେଲୋଡ଼ି ସରିବା ପରେ ପରେ ସମସ୍ତେ ପଦାକୁ ପଳେଇ ଆସନ୍ତି, ପଦାକୁ ପଳେଇ ଆସନ୍ତି। ତ ମୋର କହିବାର କଥା, ଆକ୍ଚୁଆଲି ମେଲୋଡ଼ିରେ ଯେଉଁ ଆପଣ ଆମେ ସମସ୍ତେ ମେଲୋଡ଼ି ଦେଖିବା ପାଇଁ, ଯାତ୍ରା ଯେଉଁ ମେଲୋଡ଼ି ହୁଏ, ତ ମେଲୋଡ଼ି ଦେଖିବା ପାଇଁ ଆମେ ଯେଉଁ ଇଣ୍ଟରେଷ୍ଟ ହେଇକି ଯାଆନ୍ତି, କିନ୍ତୁ ମେଲୋଡ଼ିରେ ସବୁଠୁ ବେଷ୍ଟ ଗୋଟେ କଥା କହିବି, ଅଧିକାଂଶ ଭଲ କେଉଁଟା ଲାଗେ? ମେଲୋଡ଼ିରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ ସେଇଟା ଭଲ ଲାଗେ, ସିଙ୍ଗରମାନେ ଗାଆନ୍ତି ସେଇଟା ଭଲ ଲାଗେ। ତ ସେଇଭଳି କଥାଟା ମୁଁ ବହୁତ କ୍ୟାପଚର୍ କରିଛି। ତ ଆପଣମାନେ ଦେଖନ୍ତୁ, ଯେଉଁ ମଙ୍ଗଳା ଯାତ୍ରାର ଯେଉଁ ଇନ୍ଦ୍ର ଭୁବନର ଯେଉଁ ମେଲୋଡ଼ି ଥିଲା, ତାର କିଛି ମୁଁ ଭିଡ଼ିଓ, ଭଲ ଭଲ ଗୀତ ଯେମିତି ହାର୍ଟ ଟଚିଂ, ଆଉ ସେଇଭଳିଆ କିଛି ଆମର ଯେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଟ୍ରେନ୍ ଭାଙ୍ଗି ପୁରା ଯେଉଁ ଲୋକ ମରିଯାଇଥିଲେ ଅନେକ ଲୋକ, ତ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ତ ଚାଲନ୍ତୁ, ସେଇଭଳିଆ ଜିନିଷ କିଛି ଏଥିରେ ଅଛି ଆଉ ହାର୍ଟ ଟଚିଂ ଭଳିଆ, ତ ଚାଲନ୍ତୁ ଦେଖିନେବା। ଆଉ ଦେଖି ସାରିବା ପରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କହିବେ, ଆକ୍ଚୁଆଲି ଆପଣମାନଙ୍କୁ ସିଙ୍ଗରଙ୍କ ଯେଉଁ ଗୀତ ଗାଉଛନ୍ତି ତାଙ୍କ ଗୀତ ଆପଣମାନଙ୍କୁ ଭଲ ଲାଗିଲା ନା ଡ୍ୟାନ୍ସଟି ଭଲ ଲାଗିଲା?
ଏଇ ଏପ୍ରିଲ 30 ତାରିଖରେ ମହେଶ୍ୱର ସାର୍ ଗୋଟେ ତାଙ୍କର ଅବସର ନେବାକୁ ଯାଉଛନ୍ତି। ଦୀର୍ଘ 25 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଏ ବାରଗାଁ ମାଟିଆ ମଙ୍ଗଳା ସ୍କୁଲ ଏବଂ ଅନ୍ୟାନ୍ୟ ସ୍କୁଲରେ ଅଧିକାଂଶ ସମୟ ଏ ବାରଗାଁର ଲୋକମାନଙ୍କ ସହିତ ଜଡ଼ିତ ରହି ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି, ଉଣା ଅଧିକ ଆପଣମାନେ ସମସ୍ତେ ଜାଣିଥିବେ। ବୃକ୍ଷରୋପଣ ଠାରୁ ଆରମ୍ଭ କରି ପିଲା ସୃଷ୍ଟି କରିବା, ଭଲ ପିଲା ଗଠନ କରିବା, ଚରିତ୍ର ଗଠନ କରିବାରେ ପିଲାମାନଙ୍କୁ ସାହାଯ୍ୟ କରିବା ଏବଂ ବାରଗାଁ ମାଟିଆ ମଙ୍ଗଳା ବିଦ୍ୟାଳୟକୁ ଯେଉଁଭଳି ଭାବରେ ଉଠାଇ ନେଇଛନ୍ତି, ତେଣୁ ସେଥିପାଇଁ ଆମେ ତାଙ୍କୁ ଆଜି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସଭା ମାନେ ତାଙ୍କୁ ବିଦାୟ ଦେବାକୁ ଯାଉଛୁ। ଏହି ଅବସରରେ ମୁଁ ଏତିକି କହି ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ଏତିକି ଅନୁରୋଧ କରୁଛି, ସାର୍ ପ୍ରତିବର୍ଷ ଏଇ ମାଟିଆ ମଙ୍ଗଳା ଉତ୍ସବରେ ପଣା ସଂକ୍ରାନ୍ତି ଦିନ ଆମ ପାଖରେ ଆସି ଉପସ୍ଥିତ ହେବେ, ଏତିକି ମୋ ନିବେଦନ।
ଯାହା ହଉ, ମୁଁ ତ ଅନେକ କଥା ଆଗରୁ କହିଛି, ସେଇ ବଡ଼ ଭାଇ ସେ କେବେ କୁହନ୍ତି ନା ମୋ ପାଟିର।
ଗୋଟେ ଗଛ ଲଗେଇ ତାର ଯତ୍ନ ନିଅନ୍ତୁ ସେ ବଢିବା ପର୍ଯ୍ୟନ୍ତ, ତାହେଲେ ଦେଖିବେ ଆଉ ମହାବାତ୍ୟା ଓଡ଼ିଶାକୁ ଆସିବନି, ମହାବିପର୍ଯ୍ୟୟ ଓଡ଼ିଶାକୁ ଆସିବନି। ଏହା ନିଶ୍ଚିତ ଭାବରେ ଗ୍ୟାରେଣ୍ଟି କଥା। ଧନ୍ୟବାଦ, ରହିଲି, ବହୁତ କଥା କହିଲି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ରହୁଛି, ନମସ୍କାର।
ଧନ୍ୟବାଦ ମନୋଜ ବାବୁ। ଗତକାଲି ଆପଣ ଯାହା କରିଥିଲେ, କ'ଣ ଧନ୍ୟବାଦ ଦେବୁ ଆପଣଙ୍କୁ, ଆମ ପାଖରେ ସେ ଭାଷା ନାହିଁ। ଯାହା ହଉ, ଶେଷରେ ଯେଉଁ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ କାର୍ଯ୍ୟକ୍ରମ, ଛୋଟିଆ କାର୍ଯ୍ୟକ୍ରମ କରିଛୁ, ତାଙ୍କ ବିଷୟରେ ଆଉ ବେଶୀ କହିବା ଦରକାର ନାହିଁ। କାରଣ ଯେଉଁମାନେ ଆଜି ହେଉଛନ୍ତି ଦର୍ଶକ, ସେମାନେ ହେଉଛନ୍ତି ପ୍ରାୟ ସାରଙ୍କର ଛାତ୍ରଛାତ୍ରୀ ଅଛନ୍ତି। ସେଇ ସାରଙ୍କ ମୁଖରୁ ଦୁଇ ପଦ ଆପଣମାନେ ଶୁଣନ୍ତୁ।
ଜୟ ମା ମାଟିଆ ମଙ୍ଗଳା। ଆଜି ଏଇ ଯୋଉ ଆମର ସଭା ଅନୁଷ୍ଠିତ ହେଉଛି, ସମ୍ବର୍ଦ୍ଧନା ସଭା, ଏହାର ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଶ୍ରୀଯୁକ୍ତ ମନୋଜ ବାବୁ, ସମ୍ମାନୀୟ ଶରତ ବାବୁ ଏବଂ ମୋର ସାନ ଭାଇମାନେ ଏବଂ ସାମ୍ନାରେ ଦର୍ଶକ ରୂପେ ଆସିଥିବା ମୋର ଗୁରୁଜନମାନେ ଏବଂ ମୁଁ ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହି ଉନ୍ନୟନ କମିଟିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରତ୍ୟେକ ବର୍ଷ ଏହି ଦିନ ଯେକୌଣସି ଜଣେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଯାଉ ସାରଙ୍କ ମୁଖରୁ।
ଆଜିର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଏବଂ ପ୍ରିୟ ଦର୍ଶକ ଦର୍ଶିକା, ସଭାପତିଙ୍କ ଅନୁଭୂତି କ୍ରମେ ଆମ ଅଞ୍ଚଳର ଜଣେ କର୍ମନିଷ୍ଠ ମଣିଷ ଭାବେ ଆପଣଙ୍କର ପ୍ରତିଭା ଶିଶୁ ଅବସ୍ଥାରୁ ପରିପ୍ରକାଶ ହୋଇଥିଲା। କର୍ମମୟ ଜୀବନରେ ଦୀର୍ଘ 35 ବର୍ଷ ରାଜନଗର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କରି କୋମଳମତି ବିଦ୍ୟାର୍ଥୀ ଗଠନ କରିବାରେ ଆପଣ
ଜୟ ମା ମାଟିଆ ମଙ୍ଗଳାଙ୍କର ଜୟ, ମା ମାଟିଆ ମଙ୍ଗଳାଙ୍କର ଧନ୍ୟବାଦ। चल रही है चिता सांसों।
भोर होगी क्या कभी यहाँ, पूछती यही ये बेड़ियाँ। देख तो हो कौन है ये, जटा खटाह संभ्रमा भ्रमलिम्प निर्झरी विनोद बीच वल्लभी विराजमान मूर्धनि। धगत् धगत् धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम। कौन है वो, कौन है वो, कहाँ से वो आया, चारों दिशाओं में तेज सब छाया, उसकी भुजाएं बदले कथाएं, भागीरथ तेरी तरफ शिव जी चले, देख जरा ये विचित्र माया। धराधरेन्द्र नन्दिनी विलास बन्धु बन्धुर पुरद्रुगन्ध शङ्ख तीव्र मोदमान मानसे। कृपा कटाक्ष धोरणि निरूढ दुद्धरा परि क्वचित् दिगम्बरे मनो विनोद मे कुवस्तुनि। जटाभुजङ्ग पिङ्गल स्फुरत्फणामणिप्रभ कदम्ब कुङ्कुमर्धम प्रलिप्तधीवधूमुखे। मदान्ध सिन्धुरस्फुरत् मरुत्तरीय मेधुनि मनो विनोदमद्भुतं बिभ्रट्टभूतवर्धनी।
Later.
पालने में ऐसे ही झूमती रहे, खुशियों की बहारों में झूलती रहे। गाते मुस्कुराते संगीत की तरह तू तो लगे रामा के गीत की तरह। रा रा रू रा रा रू रा रा रू।
मसरूफ है दिल कितना, मसरूफ है दिल कितना इंतजार में, तेरे प्यार में, तेरे प्यार में, तेरे प्यार में। मसरूफ है दिल कितना, मसरूफ है दिल कितना इंतजार में, तेरे प्यार में, तेरे प्यार में, तेरे प्यार में। ओ माहिया वे दिल मेरा नहीं लगना, चन्ना वे माहिया वे तेरे बिना एक पल दिल मेरा नहीं लगना, ओ माहिया वे दिल मेरा नहीं लगना। जब से हो गई तुझसे यारी रात तेरे प्यार में। हारी में दिल हारी। तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं।